ଶିକ୍ଷା ସହାୟକ ନିଯୁକ୍ତି ପାଇଁ ମାଲକାନଗିରି ଡିଷ୍ଟ୍ରିକ୍ଟ ତରଫରୁ ଆଡ଼ଭର୍ଟାଇଜମେଣ୍ଟ ରହିଛି। କ'ଣ ରହିଛି ଏଲିଜିବିଲିଟି କ୍ରାଇଟେରିଆ, କେମିତି ଆପଣ ଆବେଦନ କରିପାରିବେ, ଶେଷ ତାରିଖ କ'ଣ ରହିଛି, ଡିଟେଲ୍ସ ଇନଫର୍ମେସନ୍ ଆପଣଙ୍କୁ ଭିଡ଼ିଓରେ ଜଣାଇବି। ନମସ୍କାର, ମୁଁ ଚନ୍ଦନ, ଓଡ଼ିଶା ଜବ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ପ୍ରଥମେ ସ୍ୱାଗତ ଜଣାଉଛି। ଏବେ ଯାଇ ଯଦି ଆପଣ ଓଡ଼ିଶା ଜବ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କି ପ୍ରଥମ ଥର ଆପଣ ଆମ ଚ୍ୟାନେଲ୍ ଦେଖୁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ, କାହିଁକିନା ଏମିତି ଲାଟେଷ୍ଟ ଅପଡ଼େଟ୍ ଆମ ଚ୍ୟାନେଲ୍ ମାଧ୍ୟମରେ ସବୁଠୁ ପ୍ରଥମେ ପାଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିଦେବେ, ନିଜର ସାଙ୍ଗମାନଙ୍କୁ ଭିଡ଼ିଓଟିକୁ ସେୟାର କରିବାକୁ ମଧ୍ୟ ଭୁଲିବେନି। ତ ଆସନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଯେଉଁ ପୋଷ୍ଟ ରହିଛି ଶିକ୍ଷା ସହାୟକ ବା ଜୁନିୟର ଟିଚର ଯେଉଁଟାକୁ କହୁଛନ୍ତି, କନିଷ୍ଠ ଶିକ୍ଷକ। ଏବେ ହେଉଛି ଶିକ୍ଷା ସହାୟକର ନାମ ଚେଞ୍ଜ କରିକି ରଖିଛନ୍ତି ଜୁନିୟର ଟିଚର ବା କନିଷ୍ଠ ଶିକ୍ଷକ। ଏଥିରେ ଟୋଟାଲ ପୋଷ୍ଟ ରହିଛି ମୋଟ ଉପରେ 31ଟି ପୋଷ୍ଟ ରହିଛି ଏବଂ ପୋଷ୍ଟର ନେମ୍ ରହିଛି, ପ୍ରଥମେ ରହିଛି BA B.Ed। BA ବିଏଡ଼୍ରେ ରହିଛି ଟୋଟାଲ ଉପରେ 13ଟି ଭ୍ୟାକେନ୍ସି। ସେଥିମଧ୍ୟରୁ ୟୁଆର୍ରେ ରହିଛି 3ଟି, ୟୁଆର୍ ଓମେନ୍ମାନଙ୍କ ପାଇଁ ରିଜର୍ଭ ରହିଛି 2ଟି, ଏସ୍ଟିରେ ରହିଛି 5ଟି, ଏସ୍ ଟି ଓମେନ୍ମାନଙ୍କ ପାଇଁ ରହିଛି 3ଟି ପଦବୀ ରିଜର୍ଭ ରହିଛି। ସେକେଣ୍ଡ ରହିଛି BSc B.Ed। BSc ବିଏଡ଼୍ରେ ମୋଟ ଉପରେ 13ଟି ଭ୍ୟାକେନ୍ସି ରହିଛି। ସେଥିରୁ ୟୁଆର୍ ଅନରିଜର୍ଭରେ ରହିଛି 5ଟି, ୟୁଆର୍ ଓମେନ୍ ରହିଛି 2ଟି, ଏସ୍ଟିରେ ରହିଛି 4ଟି, ଏସ୍ ଟି ଓମେନ୍ମାନଙ୍କ ପାଇଁ ରହିଛି 2ଟି। ଯେଉଁ ୟୁଆର୍ ଅନରିଜର୍ଭ ରହିଛି, ସେଥିରେ ଅଲ୍ କ୍ୟାଟେଗୋରୀ ପିଲା ଆବେଦନ କରିବେ, ଅର୍ଥାତ୍ ଜେନେରାଲ, SEBC, OBC ସବୁ କାଷ୍ଟର ପିଲା ଏଥିରେ ଆବେଦନ କରିପାରିବେ। ଲାଷ୍ଟ ରହିଛି +2 ସାଇନ୍ସ ସିଟି। ସେଥିରେ ମୋଟ ଉପରେ 5ଟି ପଦବୀ ରହିଛି ଏବଂ ଏସ୍ଟିରେ ରହିଛି 3ଟି ଏବଂ ଏସ୍ ଟି ଓମେନ୍ମାନଙ୍କ ପାଇଁ ରିଜର୍ଭ ରହିଛି 2ଟି ଭ୍ୟାକେନ୍ସି। ନେକ୍ସଟ ରହିଛି ଏଥିରେ କେଉଁମାନେ ଆବେଦନ କରିବେ, who can apply? All Odisha candidate ସେଥିରେ ଆବେଦନ କରିବେ। ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ଏଥିରେ ଆବେଦନ କରିପାରିବେ। ଜେଣ୍ଡର ରହିବ ବୋଥ୍ ମେଲ୍ ଫିମେଲ୍ ମଧ୍ୟ ଏଥିରେ ଚାହିଁଲେ ଆବେଦନ କରିପାରିବେ। ଏବଂ ଜବ୍ ଲୋକେସନ୍ କଥା କହିବି ଯଦି, ଆପଣଙ୍କୁ ମାଲକାନଗିରି ଡିଷ୍ଟ୍ରିକ୍ଟରେ ହିଁ ଜବ୍ ମିଳିବ, ଯଦି ଆପଣ ଏଥିପାଇଁ ଇଲିଜିବୁଲ୍ ହେଉଛନ୍ତି। ଆପ୍ଲାଏ ମୋଡ଼୍ ରହିବ ଅଫଲାଇନ୍। ଅଫଲାଇନ୍ କହିଲେ ଆପଣ ସ୍ପିଡ୍ ପୋଷ୍ଟ କରିବେ କିମ୍ବା ରେଜିଷ୍ଟର ପୋଷ୍ଟ କରିବେ, ପୋଷ୍ଟ ଅଫିସ୍ ମାଧ୍ୟମରେ ଆପଣ ଆବେଦନ କରିପାରିବେ। ଆପ୍ଲିକେସନ୍ ଫି କଥା କହିବି ଯଦି, 100 ଟଙ୍କା ରହିଛି, ଯେଉଁଟାକି ଜେନେରାଲ ଆଉ SEBC କି OBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରହିଛି 100 ଟଙ୍କାର ଆପ୍ଲିକେସନ୍ ଫି। SC, ST ଆଉ PH ମାନଙ୍କ ପାଇଁ କୌଣସି ଆପ୍ଲିକେସନ୍ ଫି ନାହିଁ। ଏବଂ ମୋଡ଼ ଅଫ୍ ପେମେଣ୍ଟ, ଆପଣ ପେମେଣ୍ଟଟା କେମିତି କରିବେ? IPO କରିପାରିବେ। IPO ଅର୍ଥାତ୍ ଇଣ୍ଡିଆନ୍ ପୋଷ୍ଟାଲ ଅର୍ଡ଼ର କିମ୍ବା ବ୍ୟାଙ୍କ ଡ୍ରାଫ୍ଟ କରିପାରିବେ। 100 ଟଙ୍କାର IPO କରିବେ କିମ୍ବା ବ୍ୟାଙ୍କ ଡ୍ରାଫ୍ଟ କରିବେ। ଇନ୍ ଫେଭର ଅଫ୍ କାହା, କେଉଁ district? In favour of the District Welfare Officer, Malkangiri. ଏଇ ଆଡ୍ରେସ୍ରେ ଆପଣଙ୍କୁ IPO କରିବାକୁ ପଡ଼ିବ କିମ୍ବା ବ୍ୟାଙ୍କ ଡ୍ରାଫ୍ଟ କରିବାକୁ ପଡ଼ିବ। ନେକ୍ସଟ ହେଉଛି ଆବେଦନର ଶେଷ ତାରିଖ କ'ଣ ରହିଛି? ଆବେଦନର ଶେଷ ତାରିଖ ରହିଛି 22/12/2018 ଆବେଦନର ଶେଷ ତାରିଖ। ଏଇ ତାରିଖ ସୁଦ୍ଧା ଆପଣଙ୍କର ଆପ୍ଲିକେସନ୍ ଫର୍ମ ଦେଇଥିବା ଆଡ୍ରେସ୍ରେ ପହଞ୍ଚିବା ଦରକାର। ଆଡ୍ରେସ୍ ରହୁଛି the District Welfare Officer, Malkangiri, post dist Malkangiri, pin 764045। ଏଇ ଆଡ୍ରେସ୍ରେ ଆପଣଙ୍କୁ ଆପ୍ଲିକେସନ୍ ଫର୍ମଟି ସେଣ୍ଡ କରିବାକୁ ପଡ଼ିବ। ୱେବସାଇଟ୍ ରହିଛି www.malkangiri.nic.in। ଏବଂ ସିଲେକ୍ସନ୍ ପ୍ରୋସେସ୍ କଥା ଯଦି କହିବି, ଆପଣଙ୍କର ମେରିଟ୍ ବେସିସ୍। ମେରିଟ୍ ବେସିସ୍ କହିଲେ ଆପଣଙ୍କର ଯେଉଁ ପରସେଣ୍ଟେଜ୍ ମାର୍କ ରଖିଛନ୍ତି, 10th, +2 ହେଉ କି +3 ହେଉ, ସେଥିର ପରସେଣ୍ଟେଜ୍ ରହିବ। ତାପରେ ବିଏଡ଼୍ କିମ୍ବା ସିଟି କରିଛନ୍ତି, ତାର ପରସେଣ୍ଟେଜ୍ ରହିବ। ଆପଣଙ୍କର ପରସେଣ୍ଟେଜ୍ ଅନୁସାରେ ସିଲେକ୍ସନ୍ ରହିବ। କ୍ୱାଲିଫିକେସନ୍ କଥା ଯଦି କହିବି, ଆପଣଙ୍କୁ କ୍ୱାଲିଫିକେସନ୍ ପ୍ରଥମ ମୁଁ ଆପଣଙ୍କୁ ଜଣାଉଛି BA B.Ed କିମ୍ବା BSc B.Ed। ଯେଉଁମାନେ ଆବେଦନ କରିବେ, BA B.Ed କିମ୍ବା BSc ବିଏଡ଼୍ରେ ଆବେଦନ କରିବେ, ସେମାନେ ଗ୍ରାଜୁଏସନ୍ କରିଥିବେ, ଗ୍ରାଜୁଏସନ୍ରେ 50% ମାର୍କ ରଖିଥିବେ ଏବଂ ତା ସହିତ ବିଏଡ଼୍ କରିଥିବା ଦରକାର। ଗ୍ରାଜୁଏସନ୍ କରିଥିବେ, ଗ୍ରାଜୁଏସନ୍ରେ 50% ମାର୍କ ଥିବ, ତା ସହିତ ବିଏଡ଼୍ କରିଥିବେ କିମ୍ବା ହାୟର ସେକେଣ୍ଡାରୀ ଏଜୁକେସନ୍, ଅର୍ଥାତ୍ ଆପଣ +2 ପଢ଼ିଥିବେ, ୱିଥ୍ 50% ମାର୍କ ରଖିଥିବେ ଏବଂ 4 ଇୟର୍ BA B.Ed କିମ୍ବା BSc B.Ed ଯଦି କୋର୍ସ ବି କରିଛନ୍ତି, ଆପଣ ଏଥିପାଇଁ ଇଲିଜିବୁଲ୍। ଏଇ ଯେଉଁ 50% ମାର୍କଟା ଆପଣଙ୍କୁ ରିଲାକ୍ସେସନ୍ ମିଳିବ 5%। କେଉଁମାନଙ୍କ ପାଇଁ? SC, ST, PH ଆଉ SEBC ମାନଙ୍କ ପାଇଁ 5%ର ରିଲାକ୍ସେସନ୍, ଅର୍ଥାତ୍ ସେମାନେ 45% ରଖିଥିଲେ ବି ସେମାନେ ଆବେଦନ କରିପାରିବେ। ଜେନେରାଲ ମାନଙ୍କ ପାଇଁ 50% ମାର୍କ ରଖିଥିଲେ ଏବଂ ଏହା ସହିତ OTET paper 2 ମଧ୍ୟ କ୍ୱାଲିଫାଇ କରିଥିବା ଦରକାର। ଯଦି OTET paper 2 ଆପଣ କ୍ୱାଲିଫାଇ କରିନାହାନ୍ତି, ତ ଏଟାକୁ ଆପଣ ଆବେଦନ କରିପାରିବେ ନାହିଁ। ସେକେଣ୍ଡ ରହୁଛି ଆପଣଙ୍କର ଯେଉଁ +2 science CT। +2 science CT ଦେଖନ୍ତୁ, ତାର କ୍ୱାଲିଫିକେସନ୍ +2 ସାଇନ୍ସ, ତା ସହିତ 50% ମାର୍କ ରଖିଥିବେ ଏବଂ 2 year diploma in elementary education, ଅର୍ଥାତ୍ ସିଟି ଆପଣ କରିଥିବେ। +2 ସାଇନ୍ସରେ 50% ମାର୍କ ରଖିଥିବେ, ତା ସହିତ ସିଟି କରିଥିବେ କିମ୍ବା ଗ୍ରାଜୁଏସନ୍ କରିଥିବେ ଏବଂ ତା ସହିତ ସିଟି କରିଥିବେ। ଯଦି ଗ୍ରାଜୁଏସନ୍ କରିଛନ୍ତି ଏବଂ ତା ସହିତ ସିଟି କରିଛନ୍ତି, ତ ବି ଇଲିଜିବୁଲ୍, ଏଥିପାଇଁ ଆବେଦନ କରିପାରିବେ। ଏବଂ OTET paper 1 ଆପଣ କ୍ୱାଲିଫାଇ କରିଥିବା ଦରକାର। OTET paper 1 ଯଦି କ୍ୱାଲିଫାଇ କରିଛନ୍ତି, ଆପଣ ଏଥିପାଇଁ ଇଲିଜିବୁଲ୍, ଆବେଦନ କରିପାରିବେ। ଏବଂ ଏଇ ଯେଉଁ 50% ମାର୍କଟା, ସେଇଟା 45% ମାର୍କ କେଉଁମାନଙ୍କ ପାଇଁ ରହିଛି? ଯେଉଁଟାକି SC, ST, PH, SEBC ମାନେ ଯଦି +2 science with 45% mark ରଖିଥିବେ, ସେମାନେ ୟାକୁ ଆବେଦନ କରିପାରିବେ, କିନ୍ତୁ ସିଟି କରିଥିବା ଦରକାର।
ନେକ୍ସଟ ରହୁଛି ଆପଣଙ୍କର ବୟସ ସୀମା। ବୟସ ସୀମା କଥା ଯଦି କହିବି, ଆପଣ ଜେନେରାଲ ମାନଙ୍କର ରହିଛି 18ରୁ 32 ବର୍ଷ ବୟସ ସୀମା ଜେନେରାଲ କ୍ୟାଣ୍ଡିଡେଟ୍ ଏବଂ SC, ST, SEBC ଆଉ ଅଲ୍ କ୍ୟାଟେଗୋରୀ ଓମେନ୍ ସେମାନଙ୍କ ପାଇଁ ରହିଛି 18ରୁ 37 ବର୍ଷ, ଅର୍ଥାତ୍ ସେମାନଙ୍କର ଏଜ୍ ରିଲାକ୍ସେସନ୍ ସହ ରହୁଛି 18ରୁ 37 ବର୍ଷ। ଏବଂ ଦରମା କଥା ତ ଜାଣିଛନ୍ତି, 7400 ଟଙ୍କା ପର ମନ୍ଥର ଏବେ ପାଇବେ। 3 ବର୍ଷ ପରେ ପୁଣି ଆପଣଙ୍କୁ ଗୋଟେ ଇମ୍ପ୍ରୁଭମେଣ୍ଟ ରହିବ, ସେତେବେଳେ 9200। ତାପରେ ଆପଣଙ୍କ ରେଗୁଲାରାଇଜେସନ୍ ହେବ, ଯାହାକି ଆପଣ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ରେଗୁଲାର ହେବ। ଏବଂ ଡକୁମେଣ୍ଟସ୍ ଆପଣ କ'ଣ କ'ଣ ନେବେ? ଡକୁମେଣ୍ଟସ୍ ଭିତରେ ଦେଖନ୍ତୁ, ଅଲ୍ ଏଜୁକେସନାଲ୍ ସାର୍ଟିଫିକେଟ୍, ଯାହା ବି ଆପଣଙ୍କର କ୍ୱାଲିଫିକେସନ୍ ଅଛି, ସବୁ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଜେରକ୍ସ ଦେବେ ଏବଂ ସବୁଗୁଡ଼ିକ ସେଲ୍ଫ ଆଟେଷ୍ଟେଡ୍ କରିବେ। 2 ନମ୍ବର ହେଉଛି OTET certificate ଦେବେ, ଯେଉଁଟା ଯେଉଁ କ୍ୟାଟେଗୋରୀ ପାଇଁ ପେପର 1, ପେପର 2 ଯାହା ବି ମାଗିଛି ଦେବେ, ତାକୁ ଜେରକ୍ସ ଦେବେ, ସେଲ୍ଫ ଆଟେଷ୍ଟେଡ୍ କରିବେ। 3 ନମ୍ବର ରହିବ ରେସିଡେନ୍ସିଆଲ୍ ସାର୍ଟିଫିକେଟ୍, ତାକୁ ବି ଜେରକ୍ସ ଦେବେ, ସେଲ୍ଫ ଆଟେଷ୍ଟେଡ୍ କରିବେ। 4 ନମ୍ବର ରହିବ କାଷ୍ଟ ସାର୍ଟିଫିକେଟ୍, ତାକୁ ବି ଜେରକ୍ସ ଦେବେ, ସେଲ୍ଫ ଆଟେଷ୍ଟେଡ୍ କରିବେ। 5 ନମ୍ବର ରହିବ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ କାର୍ଡ଼, ତାକୁ ବି ମଧ୍ୟ ଦେବେ, ଜେରକ୍ସ ଦେବେ, ସେଲ୍ଫ ଆଟେଷ୍ଟେଡ୍ କରିବେ। 6 ନମ୍ବର ରହିବ IPO କିମ୍ବା ବ୍ୟାଙ୍କ ଡ୍ରାଫ୍ଟ ଇନ୍ ଅରିଜିନାଲ୍। ଏଇଟା କେବଳ ଜେନେରାଲ, OBC, SEBC ମାନଙ୍କ ପାଇଁ ରହିଛି, SC, ST ମାନଙ୍କ ପାଇଁ ଏଇରେ ନାହିଁ। ତେଣୁ IPO ବା ବ୍ୟାଙ୍କ ଡ୍ରାଫ୍ଟ ଯଦି କରିଛନ୍ତି, ତାକୁ ଅରିଜିନାଲ୍ ଦେବେ। 7 ନମ୍ବର ଗୋଟେ ଅରିଜିନାଲ୍ ଆଫିଡେଭିଟ୍, ଗୋଟେ ଆଫିଡେଭିଟ୍ କରିବେ, ଯେଉଁଟା ନୋଟାରୀଠୁ ଆଫିଡେଭିଟ୍ କରିବେ 10 ଟଙ୍କା ଷ୍ଟାମ୍ପ ପେପରରେ, ଯେ ଆପଣ ଓନ୍ଲି ୱାନ୍ ଡିଷ୍ଟ୍ରିକ୍ଟ ପାଇଁ ଆବେଦନ କରୁଛନ୍ତି ବୋଲି ଗୋଟେ ଆଫିଡେଭିଟ୍ ଆପଣଙ୍କୁ ଦେବାକୁ ପଡ଼ିବ। 8 ନମ୍ବର ରହିବ one ID proof, Aadhaar card କିମ୍ବା ଭୋଟର କାର୍ଡ଼, ଆପଣ ଏଇ ଦୁଇଟାରୁ ଯେକୌଣସି ଗୋଟିଏ କାର୍ଡ଼ ଦେବେ, ଜେରକ୍ସ ଦେବେ, ସେଲ୍ଫ ଆଟେଷ୍ଟେଡ୍ କରିବେ। 9 ନମ୍ବର ରହିବ two passport size colour photo, ରିସେଣ୍ଟର passport size ଦୁଇଟା କଲର୍ ଫଟୋ, ଯେଟା ଫର୍ମ ସହିତ ଆଟାଚ୍ କରିବେ ଏବଂ ଉପରେ ସିଗ୍ନେଚର୍ କରିବେ ଏବଂ ଆଉ ଗୋଟିଏ ଫର୍ମ ସହିତ ପେଷ୍ଟ କରିବେ। ଟୋଟାଲ୍ ତିନିଟା ପାସପୋର୍ଟ ସାଇଜ୍ ଫଟୋ ଲାଗିଯିବ। ଗୋଟେ ଫର୍ମ ସହିତ ପେଷ୍ଟ କରିବେ, ଆଉ ଦୁଇଟି ଆଟାଚ୍ କରିକି ଦେବେ ଏବଂ ଉପରେ ସିଗ୍ନେଚର୍ କରିବେ। ବାସ୍, ଏଇ ଭିଡ଼ିଓରେ ଏତିକି ଇନଫର୍ମେସନ୍। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଗୋଟେ ଗୋଟେ ଲାଇକ୍ କରିବେ, ନିଜର ସାଙ୍ଗମାନଙ୍କୁ ଭିଡ଼ିଓଟିକୁ ସେୟାର କରିବା ଭୁଲିବେନି ଏବଂ ଏବେ ଯାଇ ଯଦି ଓଡ଼ିଶା ଜବ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ ମଧ୍ୟ କରିନେବେ, କାହିଁକିନା ଏମିତି ଲାଟେଷ୍ଟ ଅପଡ଼େଟ୍ ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣ ସବୁଠୁ ପ୍ରଥମେ ପାଇପାରିବେ। ଆଜି ପାଇଁ ଏତିକି, ପୁଣି କିଛି ଅପଡ଼େଟ୍ ନେଇକି ଆସିବି, ସେଥି ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।